ଭାଇ କୁଆଡ଼େ ଗଲେ ବା? କଣ କରିବ, ଜମା ତାର ଦେଖା ଦର୍ଶନ ନାହିଁ। ଶଳା ଘଡ଼ି ଆସି କେତେବେଳ ହେଲାଣି। ହଁ, ଗଲା ସେ ବିଲଟା ଭିତରେ ବସି କ'ଣ ଘଣ୍ଟେ ହେଲା ଭାବୁଛି ଯେ କିଏ ଭାବନା ଭାବୁଛି। ତୋତେ ତ ବାରମ୍ବାର କହୁଛି, ହଁ, ସେ ପଇସା ପତ୍ର ଯଦି ନାହିଁ, ଆଜି ନହେଲେ କାଲି ଫସଲ ହବ, ଏଇଟା ଗୋଟେ ଇଏ କରିବା କଥା ନାହିଁ। ହଁ, କାଲି ଯେନେ ତେନେ ପ୍ରକାର ତୁ ଫସଲ କରିବୁ, ତୋତେ ମୁଁ ନେଇଯିବି ବ୍ୟାଙ୍କ ଅଫ୍ ବରୋଦା, ବୁଝିଲୁ? ଆଉ ସେଇଠୁ ଗୋଟେ ଏଗ୍ରିକଲଚର ଲୋନ୍ କରିବୁ, କରିକି ଯାହା ତୋର ବିହନ ପତ୍ର କିଣିବାକୁ ପଇସା ନାହିଁ ତ କହୁଛୁ, ଆଉ ବିହନ ପତ୍ର କିଣିବୁ, ଆଉ କିଣିକି ଚାରା ରୋପଣ କରିବୁ, ଗଛ ହବ, ଫଳ ଫଳିବ, ବିକ୍ରି କରିସାରିଲା ପରେ ଆଉ ଧୀରେ ଧୀରେ ଲୋନ୍ଟା ସୁଝିଦେବୁ। ଆଉ କ'ଣ ଏମିତି କ'ଣ? ଆରେ ଭାଇ ଶୁଣୁ, ଯଦି ଅଲଗା କେଉଁ ଫାଇନାନ୍ସରୁ ତୁ ଟଙ୍କାଟା ଆଣୁଛୁ ନା, ତାହେଲେ ତୋତେ 20%, 10%, 13% ପଡ଼ୁଛି। ଆଉ ବ୍ୟାଙ୍କ ଅଫ୍ ବରୋଦାରେ 8.8%, 8.5% ପଡ଼ିବ, 8.5% ପଡ଼ିବ। ତୁ କାହିଁ ଏମିତି ହେଉଛୁ? ଚିନ୍ତା କରେ, ଆରାମରେ ଧୀରେ ଧୀରେ ତୋର ଫସଲ ବିକୁଥିବୁ ଆଉ ପଇସା ସୁଝୁଥିବୁ, ଫସଲ ବିକୁଥିବୁ, ପଇସା ସୁଝୁଥିବୁ। କ'ଣ ତୁ ବ୍ରାଞ୍ଚଟା ଦେଖିଲୁ? ଏଇ ବା ବକ୍ସି ବଜାରରେ ଆମର ଅଛି, ବକ୍ସି ବଜାର ମେନ୍ ବ୍ରାଞ୍ଚ ଦେଖିନୁ କଥା କହୁଛୁ। ଆରାମରେ ଏଇନା ବର୍ଷା ହେଲାଣି, କାଠ ବେଡ଼ି ପାଣି ବଢ଼ିଲାଣି, ମହାନଦୀ ପାଣି ବଢ଼ିଲାଣି। ଚାଷବାସ କରିକିରି ବଳଦ ପୁରା ଖାଇ ପିଇ ଚାଙ୍ଗଡ଼ା କରି ରଖିଦେ, ଲୋନ୍ ଆଣିବୁ, ଚାଷ କରିବୁ, ବୁଝିଲୁ? ହଉ।